କରୋନା ଲକ୍‌ଡାଉନ ବେଳେ ରାଜ୍ୟରେ ପୋଲିସ ବାହିନୀ ଯେଉଁ ନିଷ୍ଠା ଏବଂ ପରିଶ୍ରମର ସହ କାର୍ଯ୍ୟ କରୁଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସାବାସୀ। ଆଜି ପୋଲିସ ଡିଜି ଅଭୟ ପୁଣି ପୋଲିସ ବାହିନୀର ମନୋବଳକୁ ବଢ଼ାଇଛନ୍ତି। ରାଜ୍ୟବାସୀଙ୍କର ସୁରକ୍ଷା ପାଇଁ ପୋଲିସ ବାହିନୀ ଯେଉଁ ଗୁରୁ ଦାୟିତ୍ୱ କାନ୍ଧକୁ ନେଇଛି ଆଉ ତାକୁ ଯେଉଁଭଳି ଭାବରେ ତୁଲାଉଛି, ସେଥିପାଇଁ ସମଗ୍ର ପୋଲିସ ବାହିନୀକୁ ଧନ୍ୟବାଦ ଦେଇଛନ୍ତି। ଲକ୍‌ଡାଉନ ସରିଗଲେ ମଧ୍ୟ ଆହୁରି ଆଗକୁ ସଜାଗ ଏବଂ ସତର୍କତାର ସହ ପୋଲିସକୁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଡିଜିପି ଅଭୟ କହିଛନ୍ତି।
ମୋର ଓଡ଼ିଶା ପୋଲିସ ଭାଇ ଓ ଭଉଣୀମାନେ, ଗତ ସପ୍ତାହ ଓଡ଼ିଶା ପୋଲିସର ଇତିହାସରେ ଏକ ଅବିସ୍ମରଣୀୟ ମାଇଲ ଖୁଣ୍ଟ ହୋଇ ରହିବ। କୋଭିଡ-19 ପ୍ରିଭେନ୍ସନ୍ ପାଇଁ ଓଡ଼ିଶା ରାଜ୍ୟର ଲକଡାଉନ କ୍ରିୟାନ୍ୱିତ କରିବାରେ ଓଡ଼ିଶା ପୋଲିସ ଭଲ କାମ କରିଛି। ଓଡ଼ିଶା ପୋଲିସ ଭାଇ ଓ ଭଉଣୀମାନଙ୍କର କଠିନ ପରିଶ୍ରମ, ନିଷ୍ଠା ଓ ସମର୍ପଣ ଏହି ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କର ସ୍ନେହ ଓ ସମ୍ମାନ ହାସିଲ କରିପାରିଛି। ମୁଁ ସମସ୍ତ ଓଡ଼ିଶା ପୋଲିସ କର୍ମୀଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଅଛି। ଏହି ଲକଡାଉନ 3 ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ, କିନ୍ତୁ କରୋନା ମହାମାରୀ ସଙ୍ଗେ ଆମ ଲଢ଼ାଇ କିଛି ମାସ ପର୍ଯ୍ୟନ୍ତ ରହିବ। ଆମମାନଙ୍କୁ ସୁସ୍ଥ ଓ ସମର୍ପିତ ରହିବାକୁ ପଡ଼ିବ ଦୀର୍ଘ ସମୟ ପାଇଁ। ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ଓ ଜୀବନ ରକ୍ଷା ନିମନ୍ତେ ଈଶ୍ୱର ଆମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆମକୁ ଏହି ପବିତ୍ର କାମ ପାଇଁ ନିଜକୁ ପୂର୍ଣ୍ଣ ସମର୍ପିତ କରିବାକୁ ପଡ଼ିବ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।